ରହୁନା, ଚରୁଛନ୍ତି, ଖାଲି ପଳେଇ ଯାଉଛନ୍ତି।
ଖାଇବା କ'ଣ? ପୋଡ଼ ଆଉ ବରା, ସିଙ୍ଗଡ଼ା, ଚପ।
ଭଲ ଖାଇଛ। ମୁଁ ଘାସ ମରା ଔଷଧ ଆଣି ପକେଇ ଦେଇଛି। ମେଣ୍ଢା ଯଦି ଆମର ଆସି ପଶିଯିବେ ନା, ମରିଯିବେ ରେ ଠକ୍ ଠାକ୍ ପଳେଇଥିଲା। ମୁଁ ଆଜି ବର୍ତ୍ତମାନ ବହୁତ ଦିନରେ ବର୍ତ୍ତମାନ ଆଜି ମେଣ୍ଢା ଘଟକୁ ଆଇଛି।
ତୁ ଭୁବନେଶ୍ୱରରେ ବୁଲିବା ଲୋକ, ମେଣ୍ଢା ଗୋଟରେ କ'ଣ ବୁଲୁଛୁ?
ସିଏ ବୁଢା ଲୋକ ହେଲେଣି, ତମେ ତାଙ୍କୁ କାହିଁ ଗୋଟେ ମେଣ୍ଢା ଗୋଟରେ ବୁଲେଇକି ପାଲା ଚଲେଇଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଏ ସଂସାରରେ କ'ଣ କେତେବେଳେ କେଉଁ ସମୟ ଆସେ କିଛି କହିହେବନି। ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ। ତେଣୁକରି ଡ୍ୟୁଟି ତ ଥିଲା, ଆପଣ ଦେଖୁଥିବେ ମଝିରେ, ଏବେ ଆଜି ଆସିଛି। ବାପାଙ୍କ ଦେହ ଆମର ଖରାପ, ତଥାପି ଆମର ମେଣ୍ଢା ଅଛନ୍ତି, ଆମର ଗଉଡ଼ ଘର ମେଣ୍ଢା ବି ଅଛନ୍ତି। ମେଣ୍ଢା ଆଜି ମୁଁ ନେଇକି ଆସିଛି ଚରେଇବା ପାଇଁ। ଆଉ ମେଣ୍ଢା ତଥାପି ତ କେତେ କଷ୍ଟ ଦେବେ, କ'ଣ ହୁଏ ମୁଁ ଜାଣିନି। ତଥାପି ଯିବା, ଷ୍ଟାର୍ଟ କରିବା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଦେଖିବା। ଘରେ ପୁରା ବ୍ୟସ୍ତ ଭିତରେ, ତଥାପି ଆଜି ମେଣ୍ଢା କତିକୁ ଯାଇକି ଅନୁଭବ କରିବାକୁ ପଡ଼ିବ, କାହିଁକିନା ସବୁ ବାପା ସବୁଦିନ ଯାଆନ୍ତି, ଆଜି ମୋତେ ଆସିବାକୁ ପଡ଼ିଲା। ଏସବୁ ପାଚନ ଫାଚନ ସବୁ ଧରିକି ଆସିବୁ। ଗଛ ମୂଳେ ବସିଛି। ଆସନ୍ତୁ, ଭିଡ଼ିଓଟି ଶୁରୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଏତେ ଜଲ୍ଦି ଏତେ ବ୍ୟସ୍ତ କାହିଁ? ଫୋନ୍ ଘନ ଘନ ଯେ କ'ଣ? କିଏ ବାପା?
ବାପା ବହୁତ ଫୋନ କର, ଫୋନ କର।
କ'ଣ କହୁଛୁ ବୋଉ? ଯେ ଦେହ ଭଲ ଲାଗୁନି ବାପା ତମକୁ?
ସେ ମେଣ୍ଢା ନେଇକି ଯିବେନି?
ବାପା, ମୁଁ ଦେହ ଭଲ ଲାଗୁନି? ହଁ। ଓ ହଉ, ମୁଁ ତାହେଲେ ଯାଉଛି ଆଜି ମେଣ୍ଢା ନେଇକି ତାହେଲେ। ଆଉ ତୁ ଖାଲି ଘନ ଘନ ଫୋନ୍ କରୁଛୁ, ମାନେ ଟିକେ ବଜାର ଟିକେ ବସେ।
ଅଛି ସିନା ଘନ ଘନ କରିବାର ନ କଲେ କହିବେ ଫୋନ କଲେନି, ଇଏ କଲେନି।
ମାନେ ଏତେ ଅସମ୍ଭାଳ, ମାନେ ମେଣ୍ଢା ମାନେ ବଜାରରେ 2 ମିନିଟ୍ ବି ଛିଡ଼ା କରିବାକୁ ଦେଲନି। ଏ ବାପାଙ୍କ ଦେହ ଖରାପ, ମେଣ୍ଢା ନେଇକି ମୁଁ ଯିବି ଆଜି ଚରେଇବାକୁ।
ତମେ ଖାଇବନି?
ଭାତ କ'ଣ ଖାଇବି? ତୁ ମେଣ୍ଢା ନେଇକି ଚରେଇବାକୁ ଭାତ କ'ଣ ଖାଇବି? ତୁ କ'ଣ ଖାଇବୁ? ଏଇ ଖାଇବୁ?
ଆଉ କଣ ଖାଇବି?
ଚକୁଲିରେ ଆଜି ଭାତ ଖାଇବ। ଦେଖି, ଭାତ, ଡାଲି, କୋବି ଡାଲି, ସଜନା ଶାଗ।
ସଜନା ବଡ଼ି, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ତରକାରୀ ହେଇଛି, ସଜନା ଶାଗ ଭଜା ହେଇଛି।
ମାନେ ଆଉ ମୋ ପାଇଁ ଶ୍ରାବଣ ମାସରେ କ'ଣ ହେଇଛି?
ତବେ ଅରୁଆ ଭାତ। ଦେଖୁନ, ଅରୁଆ ଭାତ ତରକାରୀ ହେଇଛି, ସଜନା ଶାଗ ଭଜା ହେଇଛି, ଆଉ ଡାଲି ସିଝେଇଛି।
ତାହେଲେ ମୁଁ ଆଇଲେ ଖାଇବି, ଆଉ ଖାଇବିନି। ସକାଳେ ପଖାଳ ଖାଇଥିଲି। ଯାଉଛି।
ଚାଲ ଦେଖିବ ଡାଲି ସିଝା।
ଉଫ୍, ଓ ପ୍ରଭୁ, ମୋତେ ବଜାର ଟିକେ 2 ମିନିଟ୍ ବସେଇ ଦେଲାଣି ମଣିଷ। ଖାଲି ଘନ ଘନ ଫୋନ, ଘନ ଘନ ଫୋନ, ହଁ, ଘନ ଘନ ଫୋନ। ମୁଁ ତାହେଲେ ଯାଉଛି, ବୋଉ ହେରିକା ମେଣ୍ଢା କାଢ଼ିଛନ୍ତି, ମୁଁ ଯାଉଛି ହେଲା।
ଚାଲ।
କ'ଣ କିରେ ପୁଅ କରୁଛୁ? ଦେଖୁନୁ ସବୁ କ'ଣ କରୁଛି ଘରେ। ଏ ବୋଉ।
ସିଝା।
ଏ ବୋଉ, ଦେଖୁନୁ, ଏ ବୋଉ ଟିଭି ବୋଉ ମାନେ ଦେଖ ମାନେ ଦେଖି।
ଦେଖ। ଡାଲି ସିଝା ହେଇଛି।
ମୋରି ପାଇଁ ମାନେ ଶ୍ରାବଣ ମାସରେ ମୁଁ କିଛି ଖାଇବିନି। ମୋ ପାଇଁ ଭାତ ଆଉ କିଛି ତରକାରୀ କାଢ଼ି ପାରିବିନି। ମୋ ପାଇଁ ଡାଲି ସିଝା ହେଇଛି, ମାନେ ଡାଲି ୟାକୁ ଚକଟିକିରି ଲୁଣ ଲଙ୍କା ଦଳିକିରି ୟାକୁ ଖାଇବି ବର୍ତ୍ତମାନ। ମୋତେ ଟିକେ ବଢ଼ିଆ। ଯାଉଛି ମେଣ୍ଢା ନେଇକି ଆଇଲେ ଖାଇବି। ତଥା ଟିକେ ପିଇ ଦବ। ଖାଲି ଡାଲି ମାନେ ମସ୍ତ ଲାଗୁଛି। କଣ ଖାଉଛୁ? ହଁ, ପିଆଜ ପିଆଜ।
ପିଆଜ ଖାଇବି।
ପିଆଜ କାଟିକି ଖାଇଲେ କହନ୍ତାନି? ହଁ।
ମତେ କାମୁଡ଼ି ଖାଇବାକୁ ଭଲ ଲାଗେ।
କାହାକୁ ପିଆଜ? ସେ ପିଲା କ'ଣ ମୋବାଇଲ 24 ଘଣ୍ଟା ଦେଖୁଛି? ପାଠ ପାଠ ନା ଆସେ, ମେଣ୍ଢା ଜଗିବାକୁ ଯିବୁ, ଆସେ। ହଁ, ଯିବୁ? ମୁଁ ଯାଉଛି, ମୁଁ ଯାଉଛି। ଆଁ, ବାପାଙ୍କର ଦେହ ଖରାପ ଯେ ପୁଣି ମୋତେ ବଜାର ଯାଇଥିଲା, ଆସିକି କଲ ବଲେଇ ପୁଣି ଛତା ଧରିକି ଯିବାକୁ ପଡ଼ିଲା। ମାନେ କ'ଣ କହିବି, ଆଜିକାଲି କାହାକୁ କିଛି କହିହେଉନି, ପ୍ରବଳ ଟେନସନ୍। କୁଆଗଲେ ମେଣ୍ଢା? ମେଣ୍ଢା ଚରୁନ୍ତି ନା? ତୋତେ ଦେହ ଭଲ ଲାଗୁନି ତୋର? ହଁ।
ନାଇଁ ବାପା, ଦେହ ଭଲ ନାହିଁ।
ଦେହ ଭଲ ନାହିଁ ତ?
ଝାଡା ହଉଛି।
କ'ଣ କହିଲ? ଝାଡ଼ା ହେଉଛି ପରା। ଏ ବର୍ଷ ଖରା ବର୍ଷା ତ 2 ମାସ ହେଲା, ତାପରେ ଖରା ହେଲା, ଏଇନା ଝାଡ଼ା ମାତି ଡାଇରିଆ ଫେରିଆ ଚାରିଆଡ଼େ ଫିଟୁଛି। ଏଇନା ଜ୍ୱର ଟିକେ ରହିବ। ବୋଉ ଏଇଠି ଅଛି, ମେଣ୍ଢା ନେଇକି ଆଗରେ ପଳେଇଥିଲା। ମୁଁ ଆଜି ବର୍ତ୍ତମାନ ବହୁତ ଦିନରେ ବର୍ତ୍ତମାନ ଆଜି ମେଣ୍ଢା ଘଟକୁ ଆଇଛି।
ଆଉ କଣ
ଇଏ କହିହେବନି, ମାନେ ଜୀବନରେ
ତ ଝାଡା ହଉଛି, ଆଉ କଣ କରିବି?
କେତେବେଳେ ଜୀବନରେ ମାନେ ଏସିରେ ବସିବାକୁ ପଡ଼ିବ, କେତେବେଳେ ଖରାରେ ବସିବାକୁ ପଡ଼ିବ, କେତେବେଳେ ପଙ୍କରେ ବି ବସିବାକୁ ପଡ଼ିବ ନା ନାଇଁ? ସବୁ କାମ କରିବାକୁ ପଡ଼ିବ ନା। ଇଏ ବର୍ତ୍ତମାନ ଏଇ ଜିନିଷ ହେଉଛି ଏଇଆ। ତେଣୁକରି ସବୁ ବର୍ତ୍ତମାନ ସବୁ କାମ ମାନେ କେତେବେଳେ କର୍ମକୁ କେତେବେଳେ ନିନ୍ଦା ନାହିଁ ନା, ଯେତେବେଳେ ଯେଉଁ କର୍ମ ନା ନାଇଁ। ଆଉ କୁହାଯାଇଥିଲା କ'ଣ? ବାଉଁଶ ଆଇଲ? କେଉଁଠୁ ଆଇଲ? ମେଣ୍ଢା ମାନେ ଯାହା ହଉ, ଏମାନେ ସବୁ ସକାଳୁ ଫିଟି ଯାଉଛନ୍ତି, ସକାଳୁ ଫିଟିକି ପୁଣି ଚରିକି ପୁଣି ପଳେଇ ଆସୁଛନ୍ତି ନା ନାଇଁ? ଦେଖିଲେ, ଆମ ଧଡ଼ିଆନାର ମେଣ୍ଢା ଏସବୁ ଦାଦାଙ୍କର।
ସକାଳେ ମାନେ ସକାଳେ ଫିଟନ୍ତି, ଚରି ଚରିକି ପୁଣି ପଳେଇ ଆଉନ୍ତି। ଆଉ କ'ଣ କରିବା? ଆମର ଅଲରେଡ଼ି 12ଟା 1 ବେଳକୁ ଫିଟିଲା ବେଳକୁ ଆଡ଼େ ଖରା ପ୍ରବଳକୁ ଆଡ଼େ ଦେହ ଖରାପ ହେଇଯାଉଛି ଖରାବେଳେ। ଏମାନେ ଯାଉ ସକାଳୁ ସକାଳୁ ଉଠନ୍ତି, ଚରି ଯାଉନ୍ତି, ଦୁଇଟା ରେଷ୍ଟ ନେଲେ, ପୁଣି 4ଟା ବେଳକୁ ଟିକେ ଫିଟିଲେ, ପୁଣି ଆଇଲେ ନା ନାଇଁ। ସୁଖମୟ ସଂସାର ନା ନାଇଁ? ଇଏ ମାନେ ସଂସାରେ ମାନେ କିଏ କେଉଁଠି ଫ୍ଲାଇଟ୍ରେ ଉଡ଼ୁଛି ତ କିଏ କେଉଁଠି ଦିଲ୍ଲୀ ବମ୍ବେରେ ଉଡ଼ୁଛି ତ କିଏ ବର୍ତ୍ତମାନ ଆଜି ଗାଁରେ, କିଏ ତ ବର୍ତ୍ତମାନ ଇଏରେ। ସେମିତି ଷ୍ଟେଜ୍ କିଛି କହିହେବନି। ଲଲାଟରେ କାଲି ଲେଖା ହେଇଥିଲା କିଏ କେତେବେଳେ ଏରୋପ୍ଲେନ୍ରେ ଉଡ଼ୁଛି ତ କିଏ ଏସିରେ ଯାଉଛି ତ କିଏ ଫାର୍ଷ୍ଟ କ୍ଲାସ୍ ଏସିରେ ଯାଉଛି ତ କିଏ ସେକେଣ୍ଡ କ୍ଲାସ୍ରେ ଯାଉଛି। ଆଜି ବର୍ତ୍ତମାନ ମେଣ୍ଢା ଗୋଠରେ। ହଁ ହଉ, ଚାଲୁ ଭଗବାନ ଦାରୁ, କ'ଣ କରିବା? କର୍ମକୁ କେତେବେଳେ ନିନ୍ଦିଆନି, ଯାହା ଯେତେବେଳେ ପ୍ରଭୁଙ୍କ ଦ୍ୱାରା ଥିବେ, ପ୍ରଭୁ ଠାକୁରଙ୍କ ସାହା ନା ନାଇଁ। ଖରା ପ୍ରବଳ ବେଗରେ ଏ ମେଣ୍ଢା କ'ଣ କରିବେ? ଆଗରୁ ସବୁ ଦୌଡ଼ିକି ଅଭ୍ୟାସ ହେଇନ୍ତି, ଆଉ ପ୍ରବଳ ବେଗରେ ଖାଲି ଦୌଡ଼ନ୍ତି ଖାଲି। ମାନେ ମୋତେ ପୁରା ବିରକ୍ତିଆ କରିସାରିଲାଣି ଦେଖୁନା, ମାନେ ଖାଲି ଦୌଡ଼ୁନ୍ତି ତ ଗଲି ଆଉ। କାହିଁକିନା ମୁଁ ତ ବେଳେବେଳେ ଆସେ, ମଝିରେ କେବେ ଆଗରୁ ଆସେନି। ଦେଖୁନା, ଖାଲି ଖାଲି ରହୁନା, ଚରୁନ୍ତି, ଖାଲି ପଳେଇ ଯାଉଛନ୍ତି। କ'ଣ କରିବ କହୁନ? ମାନେ କି ଖରା ଦେଖୁନାହାନ୍ତି, ମାନେ ଉତ୍ତାପ ବୋଉ ପୁରା ମାନେ ଆଉ ଅନେଇ ହେଉନି ଖରାକୁ, ଆଉ ଅନେଇ ହେଉନି। କ'ଣ କରିବା, କଷ୍ଟ ତ ପ୍ରବଳ। ସମସ୍ତେ ଲୋକମାନେ ପଚାରୁଛନ୍ତି, ଆଉ ବାପା କୁଆ ଗଲେ ଆଜି, କ'ଣ ତୁମେ ମେଣ୍ଢା ଜଗୁଛ ବର୍ତ୍ତମାନ ମେଣ୍ଢା ଗୋଟରେ? ମୁଁ କହିଲି ଓହୋ। କହୁଛନ୍ତି ମାନେ ବାପା କୁଆ ଗଲେ, ଆଉ ତୁମେ କ'ଣ ମେଣ୍ଢା ଗୋଟରେ ଆଜି ବର୍ତ୍ତମାନ? ମୁଁ କହିଲି ବାପାଙ୍କର ଝାଡ଼ା ହେଉଛି, କାଲିଠୁ ମେଡ଼ିସିନ ଆସିଥିଲା, ତଥାପି ମେଡ଼ିସିନ ଦିଆହେଲା ପରେ ORS ଫଆରଏସ୍ ଦିଆଯାଇଥିଲା, ମେଡ଼ିସିନ କାହିଁ କମିଲାନି। ତଥାପି ଆଉ କ'ଣ କରିବା? ମୁଁ କହିଲି ନାଇଁ, ମୁଁ ଯିବି। ଆଉ ବାପା କାହିଁ ଆଜି ହେଁସୁରୁ କାହିଁ ଉଠିଲେନି? ମୁଁ କହିଲି ହଉ, ମୁଁ ଯିବି। ଭାଇ ବି କାମ ଆଡ଼େ ବ୍ୟସ୍ତ। ଆଉ ସମସ୍ତେ ଟିକେ ଆସନ୍ତି ତ ସମସ୍ତେ ପଚାରନ୍ତି ଖାଲି ମେଣ୍ଢା ଗୋଟରେ ତମେ, ବାପା କୁଆ ଗଲେ? ମୁଁ କହିଲି କ'ଣ କରିବା, ସବୁ ତ ବହୁତ କି ଖରା ଦେଖୁଛ ନା ନାଇଁ? ମାନେ ପୁରା ଅନେଇ ହେଉନି ଏ ଖରାକୁ। ଏ ଜୀବନର ସୁଖ ଦୁଃଖ ସଂସାର ନା ନାଇଁ, ହସକୁ ସଂସାର। ମାନେ କେତେବେଳେ ବର୍ଷା ତ ଏବେ 2 ମାସ ହେଲା ବର୍ଷା ଲାଗି ରହିଲା, 2 ମାସ ବର୍ଷା ଲାଗିଲେ, ଏବେ 3 ଦିନ ହେଲାଣି ଖରା ଏମିତି ହେଉଛି, ମାନେ ଡାଇରିଆ ପ୍ରବଳ ବେଗରେ ଫିଟୁଛି। ମାନେ ଟୋଟାଲ୍ ଏପଟ ଆମର ପୁରୀ ଲାଇନ୍ ମାନେ ଡାଇରିଆ ଫିଟୁଛି, ମାନେ ଟୋଟାଲ୍ ପୁରା ଝାଡ଼ା ବାନ୍ତି ସମସ୍ତଙ୍କର। ତଥାପି ଆମର ସେମିତି ଝାଡ଼ା ବାନ୍ତି ନୁହଁ, ଖାଲି ଝାଡ଼ା ହେଉଛି ଅଲରେଡ଼ି। ତଥାପି ତ ଜଗିବାକୁ ପଡ଼ୁଛି, ଆଉ କ'ଣ କରିବା? ଛତାଟି ବି ଆଣିଛି ମୁଁ। ଦେଖୁନାହାନ୍ତି, ମେଣ୍ଢା ଯାହାକି ରହୁଛନ୍ତି, ଖାଲି ଉତ୍ପାତ ହେଉଛନ୍ତି କେମିତି। 7ଟି, 1, 2, 3, 4, 5, 6, 7ଟି ମେଣ୍ଢା, ଛୁଆ ଛୁଆ ମା ହେଇକି 7ଟି, 7ଟିରେ ପ୍ରବଳ ଟେନସନ୍। ଖାଲି ଦୌଡ଼ୁଛନ୍ତି, ମାନେ ପିଲାବେଳୁ ସେ ଅଭ୍ୟାସ କରିଦେଇଛନ୍ତି, ଆଉ କ'ଣ କରିବା? ଚରୁନାଥ ହେଇକି ଆଉ ମୋତେ ଦେଖିଲା ମାନେ ହୁଡ଼ୁଛନ୍ତି, ଦେଖୁନା କେମିତି ଯାଉଛନ୍ତି। ଓହୋ ପ୍ରଭୁ, ଯାହା ହଉ ଏଇଠି ଗୋଟେ ଛୋଟିଆ ଘରଟିଏ ଲୋକର କାରଟେ ହେଇଛି, ଦେଖୁନାହାନ୍ତି ଏଇଠି ସେ ଦୂଷଣର ନା କାରଟା ହେଇଛି। ଟିକେ ବସି ପଡ଼ିବା ଟିକେ ମାନେ। ଓହୋ କିଲୋ କି ବାତ! ମାନେ ଯାହା ହଉ ରୋଡ଼ କରରେ ଗୋଟେ ଘରଟିଏ କରିଛନ୍ତି, ମାନେ ସେ ଗାଡ଼ି ଫାଡ଼ି ରଖିବା ପାଇଁ କରିଛନ୍ତି ଅଲରେଡ଼ି ବୋଲି ଟିକେ ବସି ପଡ଼ୁଛି ମଣିଷ। ମାନେ ଏତେ ଖରା, ମାନେ ଝାଳ ନାଳ ପୁରା ଆଣ୍ଠିଏ। ମାନେ ଦେଖୁନାହାନ୍ତି କେମିତି ପୁରା मुँह में पसीना कितना देखिए थोड़ा। ଆଉ ଯଦି ଏମିତି ସବୁ ଭିଡ଼ିଓ ଆପଣ ଦେଖୁଥିବେ, ମାନେ କେତେ କଷ୍ଟ ହେଉଛି, ଆଉ ନିଶ୍ଚିତ ଭାବରେ ଏ କାହୁଲି ପ୍ଲସ୍କୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ନିଶ୍ଚିତ ଭାବରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆପଣ। କ'ଣ କରିବା, ମଣିଷ ସଂସାର ମାନେ ଏ ଲଲାଟରେ ଲେଖା ହେଇଛି, କେତେବେଳେ ଆପଣମାନେ କେତେବେଳେ ମାନେ କେତେବେଳେ କେଉଁଠି ଆପଣ ଗତି କରୁଥିବେ ଠିକ୍ ନାହିଁ। କେତେବେଳେ ପଖାଳ ଖାଉଥିବେ, କେତେବେଳେ ମଟନ୍ ବି ଖାଉଥିବେ, କେତେବେଳେ ବାରହା ମାଂସ ବି ଖାଉଥିବେ, କେତେବେଳେ ହେଲିକପ୍ଟର ଉଡ଼ୁଥିବେ, କେତେବେଳେ କହୁନାହାନ୍ତି, କେତେବେଳେ ବଜାର ବି ଯାଉଥିବେ, କେତେ ଟ୍ରେନ୍ରେ ବି ଯାଉଥିବେ, କେତେ ସାଇକେଲରେ ବି ଚାଲିବାକୁ ପଡ଼ିବ। ହଠାତ୍ କିନା ଗୋଟେ ଲୋକ ହେଲିକପ୍ଟର ଯାଉଥିବ, ହଠାତ୍ କିନା ସେ ଲୋକଟି ସାଇକେଲରେ ଯିବ, କେମିତି ଲାଗୁଥିବ କହିଲେ? ମୋର ବର୍ତ୍ତମାନ ସେଇ ଷ୍ଟେଜ୍। ତଥାପି ମେଣ୍ଢା ପଳେଇଲା ଆଗକୁ, ଟିକେ ଦେଖିବା ନା ନାଇଁ? କୁହନ୍ତୁ, ଗୋଟେ ହଠାତ୍ କିନା ଗୋଟେ ଲୋକ ଯେତେବେଳେ ଏସିରେ ଯିବା ଆସିବା କରୁଥିବ, ସେ ଲୋକଟି ବର୍ତ୍ତମାନ ଯେତେବେଳେ ଖରାରେ ଛତା ଧରିକି ବର୍ତ୍ତମାନ ମେଣ୍ଢା ଗୋଟକୁ ଯିବ, ଆପଣ କ'ଣ ଭାବୁଥିବେ? ମୋତେ ଲାଜ ନାହିଁ ମ, କ'ଣ କରିବା, ଘର କଥା ନା, ଲାଜ କଲେ କ'ଣ ହେବ? ଲାଜ ସରମ କିଛି ନାହିଁ, ଲାଜ କିଛି ଆବଶ୍ୟକ ପଡ଼ିବନି। ମାନେ ପଳେଇଲେ ବିଲ ଆଡ଼ିକି ପଳେଇଲେ, ମୁଁ ଉପରେ ଛିଡ଼ା ହେଇଛି। ଆଉ ମାନେ ଖରାରେ ତରାରେ ବୁଲିବା ଭିତରେ ଏ ଭାଇମାନଙ୍କର ବର୍ତ୍ତମାନ ଚାଲିଛି ବନ୍ଧ ବର୍ତ୍ତମାନ ବନ୍ଧେଇବା। ଦେଖୁନାହାନ୍ତି, ଇଏ ହେଉଛି ବଧି ଗାଡ଼ିଆ ନା ହେଉଛି ଆମର ବଧି ଗାଡ଼ିଆ, ଯାହାକି ଆଗକୁ ବହୁତ ପାଣି ଆସିବାର ସମ୍ଭାବନା ଅଛି। ମାଛ ବି ଯେତେବେଳେ ଅଛନ୍ତି, କାଳେ ମାଛ ଚାଲିଯିବ କ'ଣ ହେବେ, ତା ପାଇଁ ବର୍ତ୍ତମାନ ଦେଖୁନାହାନ୍ତି କେମିତି ପୁରା ସୁବିଧାରେ ଖଞ୍ଜେଇକି କେମିତି କରିଛନ୍ତି ପୁରା ବାଲି ଫାଲି। ଏ ଭାଇ ହେଉଛି ମେନ୍ ଭାଇ ହେଇଛି, ପିଲାମାନଙ୍କୁ ଲଗେଇକିରି କାର୍ଯ୍ୟ କରି ଯାହା ହଉ ବନ୍ଧ ଟିକେ କରିଦେଲେ ନା ଆଉ। ନା ନାଇଁ ଭାଇ, ରେଡ଼ି ତ?
ପଞ୍ଚାୟତ ତରଫରୁ କିଛି ପଇସା ମିଳିବ?
ହଉ, ଯାହା ପ୍ରଭୁଙ୍କ ଇଚ୍ଛା, ମାନେ ବନ୍ଧ ପଡ଼ିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁଙ୍କ ଦ୍ୱାରା କାର୍ଯ୍ୟଟି ହେଇଯାଉ, ସଫଳ ହଉ, ସେତିକି ଦରକାର।
କାର୍ଯ୍ୟ ଆମର ଦରକାର। ଆମେ ହଉଛୁ
ସଂସାରରେ ଯଦି ପାଞ୍ଚ ଭାଇ ସମାନ ଅଛନ୍ତି ନା, ଆଗେଇ ଚାଲିଆ, ନୋ ଟେନସନ୍।
ସ୍ୱେଚ୍ଛାସେବୀ ବାଲା ଯଦି କୋଉଠି କାହାର ବନ୍ଧବାଡ଼ ଭାଗିଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଯାଇ କରିବୁ।
ଯଦି ଆପଣମାନଙ୍କର କୋଉଠି କିଛି ଗାଁରେ ହଉ କି ବାଇରେ ହଉ କି ନିଜ ପର୍ସନାଲିଟି ହଉ, କିଛି ବନ୍ଧବାଡ଼ ଦରକାର ଆବଶ୍ୟକ ପଡ଼ୁଛି, ଏଇ ଭାଇମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇ ଦେବି। ହିଡ଼ ହଣା ହବ ଆଉ କିଛି ଦିନ ପରେ। ବର୍ଷା ମାନେ ଘନେଇ ଘନେଇ ଆସିଲାଣି, ଶ୍ରାବଣ ମାସ, ତା ଭିତରେ ବର୍ତ୍ତମାନ ଧାନ ଚାଉଳ, ବର୍ତ୍ତମାନ ଧାନ ବି ରୁଆ ହେବ। ତା ଭିତରେ ହିଡ଼ ହଣାଠୁ, ହିଡ଼ ବନ୍ଧ ଦିଆଠୁ, କୋଡ଼ ପଠା ପକାଠୁ ସବୁ ପ୍ରକାର ଚାଲିବ। ଧାନ ରୁଆ ବି ତା ଭିତରେ ଅଛି ନା ନାଇଁ? ନାଇଁ, ସିଏ କ'ଣ ଯେ ହାପି କ'ଣ ଯେ ଘାସ ଦଉଛି, ମାନେ ଘାସ ଉଠିବ ବୋଲି ନା ନାଇଁ? ଆଉ ମେଣ୍ଢା ଖାଇଯିବେ ରେ। ଆମ ମେଣ୍ଢା ହିଁ ଘାସ ଛିଣ୍ଡେଇ ଖାଇଯିବେ। I ମେଣ୍ଢା ପରା ସାଡ଼େ। ବାପାଙ୍କ ଦେହଟା ଭଲ ନାହିଁ ତ, ମେଣ୍ଢା ପରା ସେଠି ଚରୁଛନ୍ତି। ମୋର ଆଜି ଡ୍ୟୁଟି ପଡ଼ିଯାଇଛି ଆଜି। ହଁ, ଓ ବଧି ଭିତରେ ପୁରାନି।
ଜୀବନ ଗଲାଣି।
ଜୀବନ ଯାଉ ଯେ ଜୀବନ ଚାଲିଗଲେ ତ ସଂଘର୍ଷ ଆଉ ନା ନାଇଁ? ଖରା ପ୍ରବଳ ଖରା, ମାନେ ଦେଖୁଛନ୍ତି ଆପଣ ପଛପଟେ କେମିତି ଖରା ହଉଛି, ମାନେ ଅନେଇ ହଉନି ନା ନାଇଁ?
ପ୍ରବଳ ଖରା।
ଖିଆ ପିଆ କଣ ହେଇଛି?
ଖାଇବା କ'ଣ ପୋଡ଼ ଆଉ ବରା, ସିଙ୍ଗଡ଼ା, ଚପ।
ଭଲ ଖାଇଛ ମୁଁ ଦେଖୁଛି।
ତା ଦେହକୁ ଥଣ୍ଡା।
ମୁଁ ଦେଖୁଛି ଭଲ ଖାଇନ୍ତି ପିଲା।
ବଡ଼ ଥଣ୍ଡା ତା ଦେହକୁ।
ହଁ ବା, ଭଲ ଖାଇନ୍ତି ପିଲା। ମୁଁ ଭାବୁଛି ସନ୍ଧ୍ୟାବେଳେ ଯାକେ ଲାଷ୍ଟିଂ କରିବ।
ନ ଖାଇଲେ କେମିତି ନ ଖାଇଲେ କେମିତି ହବ?
ମାନେ ଇଏ ବାଡ଼ି ଫାଡ଼ା କ'ଣ କରିନ୍ତି, ଘାସ ମରା ଔଷଧ ଆଣି ପକେଇନ୍ତି। ସେ ମେଣ୍ଢା ଯଦି ଆମର ଆସି ପଶିଯିବେ ନା, ମରିଯିବେ ରେ ଠକ୍ ଠାକ୍ ନା ନାଇଁ? ଏ କୁଆଡ଼େ
ତାପରେ ତ ମଟନ ପାଇଁ ଆମକୁ ଡାକିଛୁ, ଆମେ ଯାଇଛୁ ଆଉ।
ନାଇଁ, ସତରେ ଏ ଘାସ ମରା କୁଆଡ଼େ କୁଆଡ଼େ ପକେଇଛ?
ସେ ଟୋଟାଲ ବଧି ସାରା ପଡ଼ିଛି, ସେ ବନ୍ଧ ସାରା ପଡ଼ିଛି।
ମାନେ ଘାସ ମରା ଔଷଧ ପକେଇନ୍ତି, ଦେଖିଲା ବେଳକୁ ମେଣ୍ଢା ଚରୁଛି। ଯଦି ମେଣ୍ଢା ଖାଇଯିବେ ନା, ମାନେ ଆମର ମରିଯିବେ। ଆମେ କେସ୍ କରିବୁ, କେସ୍ କରିବୁ ଆମେ।
କେସ୍ କଲେ କ'ଣ ହବ? ଏଟା ବର୍ତ୍ତମାନ ଇଏ
ଜଣେଇବନି, ଜଣେଇବନି ମେଣ୍ଢା ଯଦି ମଣ୍ଡେଇବନି ଶ୍ମଶାନ ହେଲେ କଣ?
ଶ୍ମଶାନ।
ସେଇଟା ଶ୍ମଶାନରେ ବର୍ତ୍ତମାନ ଗୋରୁ ଗାଈ ଚରିବେ ନା, ସେଠି ଘାସ ମରା ଚରି ହବ?
ଶ୍ମଶାନରେ ଘାସ ମରା ମାରିଲେ ତୁ କ'ଣ କେସ୍ କରିବୁ? ନା, ସେଇଟା ହଉଛି
ସେଠି ବାଡ଼ି ଫାଡ଼ା ମେଡିସିନ ପକେଇ ଯଦି ଆମର ମେଣ୍ଢା ମରିଗଲା, ନିଶ୍ଚିତ ଭାବରେ ଥାନା ଯାଇ କେସ୍ ଦିଆହବ। ଆଉ ତା ଭିତରେ କିଛି କଥା ନାହିଁ।
ଥାନା ବାଲା ଆଇଲେ ତତେ ଆଗୁଆ ବାନ୍ଧିବେ, କାହିଁ ମେଣ୍ଢି ଚରଉଛୁ?
ଆମ ପଶୁ ଜନ୍ତୁ ଚରିବେ କୋଉଠି? ଗୋଚର ନାହିଁ। ସମସ୍ତେ ଲୋକ ଲୋକ ଗୋଚର ଫୋଚର ନେଇକି ବିଲରେ ମିଶେଇ ସବୁ ଖାଇଲେ, ଚାଷ ଜମି କଲେ, ଆଉ କୁଆଡ଼େ ଆସିବ କହୁନାହାନ୍ତି?
ଗୋଚର କାଇଁ, ଇଏ କଣ ଗୋଚର? ଅମିନକୁ ଡାକିକି ମାପିକି କାଢେ।
ଆଁ? ମାନେ ସୋସିଆଲ ୱାର୍କର, ସମାଜ ସେବାରେ ମାନେ ଯାହା ହଉ ଗତି କରିଚାଲିଛନ୍ତି। ଦେଖିଲେ ବୋଲ, କେମିତି କ'ଣ ବାଡ଼ି ପଡ଼େ ଏମିତି ଫୋପାଡ଼ୁଯିବେ। ତଥାପି ଗୋରୁ ଗାଈ ପଶିଲେ ମାନେ ଟାପ ହେଲେ ଛିଣ୍ଡି ଯିବନି ତ?
ପଶିବେ ଆଡ଼ିକି ବନ୍ଦ କରାହେଇଛି।
ପକେଇ କେମିତି ଗଛ ଝାଉଁଳି ପଡ଼ିଗଲେଣି। ଏ ଆଡ଼େ ଆସନି, ଚାଲ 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 ଚାଲ। ହେ ହେ ହେ, ସାଡ଼େ ଚାଲ। ଏ ହେ, ମରିଯିବ, ସାଡ଼େ ଖାନି। ହେ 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 ହେ, ଔଷଧ ପଡ଼ିଛି, ସାଡ଼େ ଚାଲ। ଆରେ ଔଷଧ ପଡ଼ି, ସାଡ଼େ ଚାଲ। ଏରା ଔଷଧ ପକେଇ ଦେଖୁନା ଗଛ କେମିତି ଝାଉଁଳି ପଡ଼ିଲାଣି। ମାନେ ମେଡ଼ିସିନ ସ୍ପ୍ରେ ହେଇଛି, ଏସବୁ ଘାସ ଫାସ ଉଠୁଛି ବୋଲି ମେଡ଼ିସିନ ସ୍ପ୍ରେ କରିକି ପୁରା ଟୋଟାଲ ପକେଇଛନ୍ତି। ତାକୁ ଯଦି ମେଣ୍ଢା ଖାଇବେ ନା, ମରିଯିବେ। ହେ ହେ, ପଳେଇଲେ ପଳେଇଲେ। ହେ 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 ହେ, ପଳେଇଲେ। ଓକାଳି ଦେ, ଓକାଳି ଦେ, ପଳେଇଲେ। ଏ ହେ, ଆରେ ହେ, ଆରେ ମରିଯିବେ ରେ। ହେ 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 ହେ, ଆରେ ସାଢ଼େ କୁଆଡ଼େ ପଳେଇଲେ ଦୌଡ଼ିକି? ଇଆଡ଼େ ପଡ଼ିନି ମେଡ଼ିସିନ ତ? କୋଉଠି? ଏ ଦୟାର ଘର ଆଡ଼େ ପଳେଇଲେ କ'ଣ? ଉଫ୍, ଆ ଆ, ତମେ ଇଆଡ଼େ ଚରିବାକୁ ଖାଲି ଏକୁଞ୍ଚ ସେକୁଞ୍ଚ ହଉଛି ପାଟି। ଏ ପିଲାବେଳୁ ମେଣ୍ଢା ଅଭ୍ୟାସ ହେଇତି ବୁଲିକି ଆଉ। ହେଇ ଚାକ୍। ହେ ହେ ହେ, କୁଆଡ଼େ କୁଆଡ଼େ ଯାଉନ୍ ଦେଖୁନା, ବୁଲିକି ସେ ଅଭ୍ୟାସ ପଙ୍କ କଦରେ। ଆଉ କ'ଣ କରିବା? ଆଜି ତ ଘାଣ୍ଟି ହେଲା ମଣିଷ ଆଉ, ପ୍ରବଳ ଟେନସନ୍ ଘାଣ୍ଟି ହେଲା। ଆଉ ଜୀବନର ଆଜି 5 କିଲୋମିଟର। ବାପାଙ୍କ ସିନା ବୟସ 70 75, କିନ୍ତୁ ଦିନକୁ 10-20 କିଲୋମିଟର ଦିନକୁ ଡେଲି ରନିଂ। ଆଜି ପରିଶ୍ରମ କରିବାକୁ ପଡ଼ିବ ଆଜି ଆଉ।
ତୁ ଭୁବନେଶ୍ୱରରେ ବୁଲିବା ଲୋକ, ମେଣ୍ଢା ଗୋଟରେ କ'ଣ ବୁଲୁଛୁ?
କ'ଣ ଭାଇ କରିବା, ସମୟ ପରିବର୍ତ୍ତନ ସବୁ ଧୀରେ ଧୀରେ ପରିବର୍ତ୍ତନ। ବାପା ଦେହ ଟିକେ ଭଲ ନାହିଁ ତ? ବାପା ଦେହ ଟିକେ
ବାପାକୁ ମାରିବା ପାଇଁ ଚିନ୍ତାଧାରା ତମର?
ନାଇଁ ଭାଇ, ସେ କଥା ନୁହଁ।
ବାପାକୁ ମାରିବା ପାଇଁ ତମ ଦୁଇ ଭାଇଙ୍କର ଚିନ୍ତାଧାରା।
ମାନେ ଛାଡ଼ା ହଉଛି ଏଇ ଯୋଉ ବର୍ଷା ବର୍ଷା ହେଲାନି।
ସିଏ ବୁଢା ଲୋକ ହେଲେଣି, ତମେ ତାଙ୍କୁ କାହିଁ ଗୋଟେ ମେଣ୍ଢା ଗୋଟରେ ବୁଲେଇକି ପାଲା ଚଲେଇଛ?
ନାଇଁ।
ସେ ମେଣ୍ଢା ଫେଣ୍ଡା ବନ୍ଦ କର, ଇଆଡେ ମେଣ୍ଢା ଫେଣ୍ଡା ନେଇକି ଆସୁ।
ନାଇଁ, ମେଣ୍ଢା ବିକା ହେଇଯିବ।
ବାଡିଆ ହବାଟା ଫାଇନାଲ।
ନାଇଁ, ମେଣ୍ଢା ବିକା ହେଇଯିବେ।
ଶଳା ବୁଢା ମୋ ମାମୁଁ ହବ ସେ, ତାକୁ ତମେ ଗୋଟେ ବୁଢା ବୟସରେ ଖଟେଇ ଖଟେଇ ମାରିଲଣି ଶଳା।
ନାଇଁ, ମେଣ୍ଢା ବିକା ହେଇଛି। କ'ଣ କହିଲ?
ବିକ, ବିକ, ଜଲ୍ଦି ବିକ।
ନାଇଁ, ମେଣ୍ଢା ଏଥର ବିକା ହେଇଛି।
ଦି ଭାଇ ଯାକ ଗାଣ୍ଡି ମାରିକି ଭୁବନେଶ୍ୱର କଟକ ବୁଲିବ, ବୁଢାଟା କୋଉଠି ଝାଡ଼ା ମେଣ୍ଢା ଚଲେଇଛ ଏଠି, ମେଣ୍ଢା ବେପାର।
ନାଇଁ, ଧାନ ରୁଆ ଟାଇମରେ ଭାଇ ବିକା ହେଇଛି। ନାଇଁ, କଷ୍ଟ ବି ହେଲାଣି ତାଙ୍କୁ।
ତୁ ଆଉ କାଲିଠୁ ଆଡେ ମେଣ୍ଢା ନେଇକି ଆସିବୁନି।
70-50 ବର୍ଷ ହେଲାଣି, ତଥାପି ଧାନ ରୁଆ ଟାଇମ୍ ଆମେ ବିକିଦେବା ପାଇଁ, କାହିଁକିନା କଷ୍ଟ ହେଉଛି ପ୍ରବଳ। ତାପରେ ଆଉ ଗୋଟେ ତା
ବିକି ଦିଅ ଜଲ୍ଦି, ଯେତେ ଜଲ୍ଦି ବିକିବ ସେତେ ଜଲ୍ଦି ଲାଭ।
ନାଇଁ, ବିକିଦେବା। କଷ୍ଟ ହେଉଛି ପ୍ରବଳ, କ'ଣ କରିବା?
ବିକ, ବିକ, ବିକ।
ଟେନସନ ପ୍ରବଳ। ଆଉ ତାପରେ ବୁଢା ଲୋକ କେତେ ଖଟିବ କହୁନା? ନା ନାଇଁ?
ଆଉ ବୁଢାକୁ ମାରିବା ଚିନ୍ତାଧାରା ତମର ତ ଆଉ।
ନାଇଁ, ସେମିତି କଣ? ବାପା ହେଇକି ପୁଅକୁ କେତେବେଳେ ଏମିତି ଗୋଟେ ତମେ ଏମିତି କଣ
ମେଣ୍ଢା ବିକିକିରି 11 କରିବେ ଆଉ।
ଆଁ?
ମେଣ୍ଢା ବିକିକିରି 11 କରିବେ।
ତମର ବାପା ମାମୁଁ ହେବେ, ତମେ ଏମିତି କଥା କାମ କହିଲ।
ଆଉ କଣ କରିବୁ? ତମେ ବିକୁନା କାହିଁ ଜଲ୍ଦି? ଆଉ ତମେ ବିକ୍ରି କରୁନା କାହିଁକି?
ତମ କଥାଟା ମାନେ
ତମେ ବିକ୍ରି କରିକି 11 କରିବ ଚିନ୍ତାଧାରା କରୁଛ ବୁଢାର ଆଉ।
ଧାନ ରୁଆ ଟାଇମ୍ ରାଣ ଝରନା, ଧାନ ରୁଆ ଟାଇମ୍ ବିକିଦେବୁ।
ବୁଢାକୁ ଜଲ୍ଦି ବିକ୍ରି କର।
ନାଇଁ, ଧାନ ରୁଆ ଟାଇମ୍ ବିକିଦେବୁ।
ହଁ, ମେଣ୍ଢାକୁ ଜଲ୍ଦି ବିକ୍ରି କର।
ତମେ ବୁଢା ବିକିଦବ କଲେଜ ବାପା ଘରେ ବିକିଦେବୁ।
ବିକ୍ରି କର, ବିକ୍ରି କର।
ନାଇଁ, ଧାନ ରୁଆ ଟାଇମ୍ ବିକିଦେବୁ।
ନହେଲେ ଆମେ କେସ୍ କରିବୁ। ମାମୁଁ ଘର କଥା ତ, ଆମେ କେସ୍ କରି ମେଣ୍ଢା ନବୁ।
ମେଣ୍ଢା ତମେ ଔଷଧ ପକେଇ ଦେଇଛ ସାଳା, କି ମେଣ୍ଢା ଯଦି ମରିଯିବେ?
ପଡିଛି ଘାସ ମରା।
ଆମେ କେସ୍ କରିବୁ।
ମଟନ ଖାଇବୁ।
କଣ ହବ?
ମଟନ ନାଇଁ, ଘାସ ମରା ଔଷଧ।
ସେଟା ମରିବା ଦରକାର, ମଲେ ଆମେ ମଟନ କରି ଖାଇବୁ।
ସିଏ ତ ପତ୍ର ଦେବି, ତେମେ କାହିଁ ସେଠି ଘାସ ମରା ଔଷଧ କରୁଛନ୍ତି, ମେଣ୍ଢା ମରିଯିବ।
ସବୁ ସରକାରୀ ଜାଗାରେ ପଡିବ ଔଷଧ। ସରପଞ୍ଚ କହିଛି ସବୁ ସରକାରୀ ଜାଗାରେ ଔଷଧ ପକାଅ।
କିଏ ସରପଞ୍ଚ କହିଦି? ମାନେ ଗଭର୍ଣ୍ଣମେଣ୍ଟରୁ ପଇସା ହେଇଛି?
ଗଭର୍ଣ୍ଣମେଣ୍ଟରୁ ପଇସା ହେଇଛି।
ତାହେଲେ ମୁଁ ରହିତ ଆଇଲି ବୋଲି ସିନା ଦେଖିଲି, ବାପା ନ ଦେଖିଥାନ୍ତେ ମେଣ୍ଢା ଆଜି ଖାଇ ମରିଥାନ୍ତେ।
ବାପା ନ ଦେଖିଥିଲେ ମରିବା ଦରକାର ମେଣ୍ଢା ଆଉ। ମେଣ୍ଢା ମଲେ ଆମ ମାମୁଁ ସୁସ୍ଥ ରହିବେ। ମେଣ୍ଢା ଥିଲା ତାକ ମାମୁଁ ଅସୁସ୍ଥ ରହିବେ। ତେମେ ଶଳା ଗାଣ୍ଡି ମାରି ଖାଇବ ମେଣ୍ଢା ବିକ୍ରି କରି, ସିଏ ମା ଆଜ୍ଞା ମରିବ।
ନାଇଁ, ମୁଁ ଯେମିତି ହେଲେ ଭାଇ ବ୍ୟସ୍ତ ହନି। ଏଇଥରକ ଧାନ, ଏଇ ଧାନ ରୁଆ ଟାଇମ୍ ଟୋଟାଲ ମେଣ୍ଢା ବିକା ହବ। ମୁଁ ବି ଭାରି କଷ୍ଟ ହେଲି, କାହିଁକି ମୁଁ ଆଜି ଗୋଟାଏ ଦିନ ପୁରା ଘାଣ୍ଟିଲାଣି ମେଣ୍ଢା, ଖାଲି ଦୌଡ଼ନ୍ତି, ମୁଁ ମାନେ 7 କିଲୋମିଟର ଦୌଡ଼ିଲାଣି।
ଫାଇନାଲ, ଫାଇନାଲ ବିକି ଦିଅ। ଜଲ୍ଦି ଜଲ୍ଦି ବିକ୍ରି କରି ବୁଢାକୁ ଆଉ 3000 ଟଙ୍କା ଭତ୍ତା ପାଇବା ଯାକେ ରଖ।
ନାଇଁ, ବାପାଙ୍କ 75 ହେଲାଣି।
75, ଆଉ 5 ବର୍ଷକୁ ବୁଢା ବଞ୍ଚିବ ବେକାର କଥା।
ତମେ ମାମୁଁ ହେବେ, ତମେ ଏମିତି କଥା। ମେଣ୍ଢାକୁ ବିକିଦେଲେ ଯିବ, କାହିଁକିନା କିଏ କେତେ ପ୍ରକାର ଲୋକ କଥା କୁହନ୍ତି, ବାହାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତଥାପି ବାପା ବି ବୁଢ଼ା ହେଲେଣି ଯେ ହେଲେ ବି ସହିତ ଆମେ ତ ଯିଏ ଅଛନ୍ତି ଦୁଇ ତିନିଟା ମେଣ୍ଢା, ଆଉ କ'ଣ କରିବା ସେଇଥିରୁ। ତଥାପି ଆମ ପାଣି ଛୋଟକାଟିଆ ସଂସାର ଚାଲିଛି ବର୍ତ୍ତମାନ। ଆଉ ଲୋକ ବି ଟିକେ ଯେମିତି ହେଲେ ଆଡ଼ୁ ସାଡ଼ୁ କହିବେ ଲୋକ, ଆମେ କାହା କଥା ଶୁଣିବାନି। କ'ଣ କରିବା ଆଉ, କଷ୍ଟ ତ ହେବ ସଂସାରରେ। କଷ୍ଟ ନାହିଁ ମାନେ ଯଦି ଦୁଃଖ ନାହିଁ ତାହେଲେ ସୁଖ ନାହିଁ, ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ଅଛି। ହଉ, ଠାକୁରଙ୍କ ପ୍ରଭୁଙ୍କ ଦୟାରୁ ସେମିତି ଚାଲୁ ସୁରୁଖୁରୁରେ ସବୁ ସଂସାର। ଲୋକ ଆଜିକାଲି ସମସ୍ତେ ସମସ୍ତଙ୍କ ସବୁ କଥା କହିପାରିବେ? କହିବେନି। ପ୍ରବଳ ଖରା, ଖରାରେ ମେଣ୍ଢା ଦୁଇ ଚାରିଟା ଅଛନ୍ତି ବୋଲି ଲୋକ ଏଇ ମେଣ୍ଢାକୁ ଦେଖି ବିଭିନ୍ନ ପ୍ରକାର କଥା କହୁଛନ୍ତି, ସହିପାରୁନାହାନ୍ତି ଲୋକ।